ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 19 ଜାନୁଆରୀ 2026ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ନିଶା ରହିବା ଉଚିତ ଯେ ଆମେ ବ୍ରାହ୍ମଣରୁ ହିଁ ଦେବତା ହେଉଛୁ। ଆମ ବ୍ରାହ୍ମଣମାନଙ୍କୁ ହିଁ ବାବାଙ୍କର ଶ୍ରେଷ୍ଠ ମତ ମିଳୁଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ନିଶା ରହିବା ଉଚିତ ଯେ ଆମେ ବ୍ରାହ୍ମଣରୁ ହିଁ ଦେବତା ହେଉଛୁ। ଆମ ବ୍ରାହ୍ମଣମାନଙ୍କୁ ହିଁ ବାବାଙ୍କର ଶ୍ରେଷ୍ଠ ମତ ମିଳୁଛି। ଆଜିର ପ୍ରଶ୍ନ, ନ୍ୟୁ ବ୍ଲଡ୍ ଅର୍ଥାତ୍ ଯୁବା ଅବସ୍ଥାର ପିଲାମାନଙ୍କ ଭିତରେ କେଉଁ ସଉକ ଏବଂ କେଉଁ ନିଶା ରହିବା ଉଚିତ? ଆଜିର ଉତ୍ତର, ଏହି ଦୁନିଆ ଯାହାକି ପୁରୁଣା ଲୌହଯୁଗୀ ହୋଇଯାଇଛି, ତାକୁ ନୂଆ ସତ୍ୟଯୁଗୀ ଦୁନିଆରେ ପରିଣତ କରିବାର ଅର୍ଥାତ୍ ପୁରୁଣାକୁ ନୂଆ କରିବାର ସଉକ ରହିବା ଦରକାର। କନ୍ୟାମାନଙ୍କର ନ୍ୟୁ ବ୍ଲଡ୍, ତେଣୁ ସେମାନେ ନିଜର ସମସ୍କନ୍ଧ ସାଥୀମାନଙ୍କୁ ଜାଗୃତ କରିବା ଦରକାର। ନିଜ ଭିତରେ ନିଶାକୁ ବଜାୟ ରଖିବା ଦରକାର। ଭାଷଣ କରିବାରେ ମଧ୍ୟ ସେମାନଙ୍କ ଭିତରେ ବହୁତ ମସ୍ତି ଅର୍ଥାତ୍ ନିଶା ରହିବା ଦରକାର। ଆଜିର ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶ୍ରୀ ଶ୍ରୀ ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲି ନିଜକୁ ଶ୍ରେଷ୍ଠ କରିବାକୁ ହେବ। ଶ୍ରୀମତରେ ମନମତ ମିଶାଇବାର ନାହିଁ। ଈଶ୍ୱରୀୟ ପାଠ ନିଶାରେ ରହିବାର ଅଛି। ଈଶ୍ୱରୀୟ ପାଠପଢ଼ାର ନିଶାରେ ରହିବାର ଅଛି। 2 ନମ୍ବର, ନିଜର ସମସ୍କନ୍ଧମାନଙ୍କର କଲ୍ୟାଣ କରିବା ପାଇଁ ଉପାୟ ରଚନା କରିବାକୁ ହେବ। ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା ସହିତ ପରସ୍ପରକୁ ଆନ୍ତରିକ ସମ୍ମାନ ଦେବାକୁ ହେବ, ଉପର ଦେଖାଣିଆ ସମ୍ମାନ ନୁହେଁ। ଆଜିର ବରଦାନ, ନିରନ୍ତର ବାବାଙ୍କର ସଙ୍ଗର ଅନୁଭବ ଦ୍ୱାରା ପ୍ରତି ମୁହୂର୍ତ୍ତରେ ପ୍ରତି ସଂକଳ୍ପରେ ସହଯୋଗୀ ହେଉଥିବା ସହଜଯୋଗୀ ହୁଅ। ନିରନ୍ତର ବାବାଙ୍କର ସଙ୍ଗର ଅନୁଭବ ଦ୍ୱାରା ପ୍ରତି ମୁହୂର୍ତ୍ତରେ ପ୍ରତି ସଂକଳ୍ପରେ ସହଯୋଗୀ ହେଉଥିବା ସହଜଯୋଗୀ ହୁଅ। ବିସ୍ତାର, ଯେପରି ଶରୀର ସହିତ ଆତ୍ମାର ଯେ ପର୍ଯ୍ୟନ୍ତ ପାର୍ଟ ରହିଛି ସେ ପର୍ଯ୍ୟନ୍ତ ସେମାନେ ଅଲଗା ହୋଇ ରହିପାରୁନାହାନ୍ତି, ଅଲଗା ହୋଇପାରୁ ବି ନାହାନ୍ତି। ସେହିପରି ବାବାଙ୍କର ସ୍ମୃତି ବୁଦ୍ଧିରୁ ଅଲଗା ନ ହେଉ, ସର୍ବଦା ବାବାଙ୍କ ସଙ୍ଗରେ ରହିଥାଅ। ଅନ୍ୟ କୌଣସି ପ୍ରକାରର ସ୍ମୃତି ନିଜ ଆଡ଼କୁ ଆକର୍ଷିତ ନ କରୁ। ଏହାକୁ ହିଁ ସହଜ ଯୋଗୀ ଏବଂ ସ୍ୱତଃ ଯୋଗୀ କୁହାଯାଏ। ଏହିଭଳି ଯୋଗୀ ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ, ପ୍ରତି ବାଣୀରେ ଏବଂ ପ୍ରତି କର୍ମରେ ସହଜ ଯୋଗୀ ହୋଇଥାନ୍ତି। ତେଣୁ ସହଜ ଯୋଗୀ ଅର୍ଥାତ୍ ଯାହାଙ୍କର ଗୋଟିଏ ସଂକଳ୍ପ ବି ସହଯୋଗ ରହିତ ହେଉନଥିବ, ଏହିଭଳି ଯୋଗୀ ଏବଂ ସହଯୋଗୀ ଆତ୍ମାମାନେ ଶକ୍ତିଶାଳୀ ହୋଇଥାନ୍ତି। ଆଜିର ସ୍ଲୋଗାନ, ସମସ୍ୟା ସ୍ୱରୂପ ହେବା ପରିବର୍ତ୍ତେ ସମସ୍ୟାକୁ ସମାପ୍ତ କରୁଥିବା ସମାଧାନ ସ୍ୱରୂପ ହୁଅ। ଆଜିର ଅବ୍ୟକ୍ତ ଇଶାରା, ଏହି ଅବ୍ୟକ୍ତି ମାସରେ ବନ୍ଧନମୁକ୍ତ ହୋଇ ଜୀବନମୁକ୍ତ ସ୍ଥିତିର ଅନୁଭବ କର। ନିଜର ସ୍ଥୂଳ ଏବଂ ସୂକ୍ଷ୍ମ ବନ୍ଧନ ଗୁଡ଼ିକର ତାଲିକାକୁ ସମ୍ମୁଖରେ ରଖ। ଲକ୍ଷ୍ୟ ରଖ ଯେ ମୋତେ ବନ୍ଧନମୁକ୍ତ ହେବାକୁ ହିଁ ପଡ଼ିବ, ଏବେ ନୁହେଁ ତ କେବେ ନୁହେଁ। ସର୍ବଦା ଏହି ପାଠକୁ ପକ୍କା କର। ସ୍ୱତନ୍ତ୍ରତା ବ୍ରାହ୍ମଣ ଜୀବନର ଅଧିକାର ଅଟେ। ନିଜର ଏହି ଜନ୍ମସିଦ୍ଧ ଅଧିକାରକୁ ପ୍ରାପ୍ତ କରି ଜୀବନମୁକ୍ତ ସ୍ଥିତିର ଅନୁଭବ କର। ଯେତେବେଳେ ନିଜକୁ ଗୃହସ୍ଥୀ ମନେ କରୁଛ, ସେତେବେଳେ ଗୃହସ୍ଥୀ ଜାଲରେ ଛନ୍ଦି ହୋଇଯାଉଛ। ତେଣୁ ଗୃହସ୍ଥୀ ହେବା ଅର୍ଥାତ୍ ଜାଲରେ ଛନ୍ଦି ହେବା। ଜାଲରେ ବାନ୍ଧି ନ ହୋଇ ମୁକ୍ତ ଟ୍ରଷ୍ଟି ହୁଅ। ଆଚ୍ଛା, ଆଜିର ୟାଦ ପ୍ୟାର ମିଠେ ମିଠେ ସିକ୍କିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।